ଓଡ଼ାପଡ଼ାରେ ବନ୍ଦ ଶାନ୍ତିପୂର୍ଣ୍ଣ। ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଦିଆଯାଇଥିବା ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି ସୁଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ବନ୍ଦ ପାଳନରେ କଂଗ୍ରେସ ନେତା ବିଜୟ କୁମାର ମହାରଣା, ପ୍ରମୋଦ କୁମାର ନାୟକ, ଅକ୍ଷୟ କୁମାର ରଥ, ଅଶୋକ କୁମାର ମହାପାତ୍ର, ଫକୀରୁଦ୍ଦିନ ଅହମ୍ମଦ, ପ୍ରକାଶ କୁମାର ପାତ୍ର, ଦିଲୀପ କୁମାର ଜେନା, ଦୁର୍ଗାଚରଣ ମିଶ୍ର, ରୋହିତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ଓଡ଼ାପଡ଼ା ବ୍ଲକକୁ ଯାଇ ମୁଖ୍ୟ ଫାଟକ ସାମ୍ନାରେ ଠିଆ ହୋଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହିତ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଓଡ଼ାପଡ଼ା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲା ରହିଛି। ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଅନ୍ୟାନ୍ୟ ଗାଡ଼ି ମୋଟର ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଓଡ଼ାପଡ଼ା ବ୍ଲକ ପରିସର ମଧ୍ୟରେ ସେଠି କଂଗ୍ରେସ ପେଟ୍ରୋଲ ଦର ଲାଗି ଆନ୍ଦୋଳନ କରିଛନ୍ତି ଏବଂ ମାର୍କେଟିଂ ମଧ୍ୟ ବନ୍ଦ କରିଛନ୍ତି, ଯାଇକି ସ୍କୁଲ ମଧ୍ୟ ବି ଯାଇକି ବନ୍ଦ କରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ସୁଶାନ୍ତ କୁମାର ଧଳ, ଓଡ଼ାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି। ଆମର
କ'ଣ ଆସିଛନ୍ତି ଏଇ ଧାରଣାରେ, କ'ଣ ଆପଣଙ୍କୁ ଲାଗୁଛି, କ'ଣ କିଛି ପରିବର୍ତ୍ତନ ହେଲା ଭଳି କି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ନିଶ୍ଚିନ୍ତ ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ। ଆଜି କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବ ନିଶ୍ଚିନ୍ତ ସାରା ଓଡ଼ିଶାରେ ପଡ଼ିବ। କାହିଁକି ନା ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେମାନେ ଯେଉଁ ବ୍ଲକ, ବିଭିନ୍ନ ଜିଲ୍ଲା ସ୍ତରର ସବୁ ଅଫିସ, ରାସ୍ତାଘାଟ ବନ୍ଦ କରିଛୁ। କାରଣ କେନ୍ଦ୍ର ସରକାରଙ୍କର ଏଇ ମାସରେ ଦେଖନ୍ତୁ 18 ଥର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବଢ଼ିଛି। ଯେଉଁ ଅହେତୁକ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବନ୍ଦର ଆହ୍ୱାନ ଦେଇଛି।
ଆପଣ ଟିକେ ପରିଚୟ।
ପ୍ରମୋଦ କୁମାର ନାୟକ, ସିମିନ IGP, ସମିସେବକ, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ।
କ'ଣ କେଉଁ କ୍ଷେତ୍ର ଲାଗି ଧାରଣା ଦେଇଛନ୍ତି, କ'ଣ ଅସୁବିଧା ହେଇଛି?
ଆଜି ଓଡ଼ିଶାର ବନ୍ଦ ପାଳନ ଏଇଥି ଯୋଗୁଁ, ଯାହାକି ତେଲର ବୃଦ୍ଧି ଏବଂ ଦରଦାମ ଯୋଗୁଁ, ଗ୍ୟାସ୍ ଦରଦାମ, ଚାଉଳ ଲୋକ ଟଙ୍କାକରେ ଖାଇଲେ, କିନ୍ତୁ 50 ଟଙ୍କାରେ ପିଆଜ ଓଲେ କିଣିକି ଖାଇଲେ। କିନ୍ତୁ ଏତେ ଦରଦାମ ବଢ଼ିଯାଇଛି ଯେ ଆମ ଗରିବ ଶ୍ରେଣୀୟ ଲୋକଙ୍କର ଖାଇବା ଏବଂ ତେଲ ଯେଉଁ ଯାହା ପାଇଁ ଦରଦାମ କମିବ, ସେ ଦରଦାମକୁ ହାଉ ହାଉ ହେଇ ବଢ଼ି ଚାଲିଛି। ଏବଂ ବିଜେପି ସରକାର ଏକଛାଟିଆ ଯେଉଁ ଶାସନ ଚଲେଇଛି, ଏ ଯେ ଠିକ୍ ନୁହେଁ। କିନ୍ତୁ ୟାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ନଚେତ୍ ଆଗକୁ ଆହୁରି ତୀବ୍ର ବିରୋଧ କରାଯିବ।
ପରିଚୟ ଟିକେ ଆପଣଙ୍କର ଦେବେ?
ବିଜୟ କୁମାର ମହାରଣା, ଆମର କାନ୍ଦବିନ୍ଧା, ଢେଙ୍କାନାଳ।
କୋଉଥିପାଇଁ ଆସିଛନ୍ତି, କ'ଣ ଏଇ ଧାରଣା ଦେଇଛନ୍ତି ଆଜି, ଏଠି ଦେଖୁଛନ୍ତି, କ'ଣ ଏହାର ପରିବର୍ତ୍ତନ କିଛି ହବ?
ଆଜି ବନ୍ଦ ଆକାର ଦିଆହେଇଛି। ଆକ୍ଚୁଆଲି ବର୍ତ୍ତମାନ ତୈଳ ଦର ହଉ, ଗ୍ୟାସ୍ ଦର ହଉ, ଆକାଶ ଛୁଆଁ ହେଇଗଲାଣି। ସମସ୍ତେ କେହି କୋଟିପତି ନୁହନ୍ତି। ଚାଉଳ କେବଳ ଟଙ୍କାଟେ କରିଦେଲେ ହେବନି। ଚାଉଳ ଟଙ୍କାଟେ ହେଲେ କ'ଣ ହେବ? ବର୍ତ୍ତମାନ ଚାଉଳ ଟଙ୍କାଟେ ହେଇଗଲା ବେଳକୁ ତେଲ ହେଲାଣି 150 ଟଙ୍କା। ଖାଇବା ତେଲ ହଉ କିମ୍ବା ଗାଡ଼ିରେ ତୈଳ ଇନ୍ଧନ ହଉ, ଯେକୌଣସି ତୈଳ ହଉ, ତ ଆମେ ସେଇ ବିରୁଦ୍ଧରେ ଆଜି ଆନ୍ଦୋଳନ କରିଛୁ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।